ଆଜି 9 ଦିନର ଲୀଳାଖେଳା ସାରି ଜନ୍ମବେଦୀରୁ ନିଜ ଘର ଲେଉଟାଣି କରୁଛନ୍ତି ଚତୁର୍ଦ୍ଧାମୂରତି। ହଁ ଆଜ୍ଞା, ଆଜି ହେଉଛି ବାହୁଡ଼ା ଯାତ୍ରା। ଗୁଣ୍ଡିଚା ଯାତ ଦିନ ମହାପ୍ରଭୁ ନିଜର ଗୁଣ୍ଡିଚା ମାଙ୍କ ଘରକୁ ଯାଇଥିଲେ ଏବଂ ସେଠାରେ ନିଜର 9 ଦିନ ବିତାଇବା ପରେ, ସୁସ୍ୱାଦୁ ଭୋଜନର ସବୁ ଆନନ୍ଦ ଜମେଇବା ପରେ, ଆଡ଼ପ ଅଭଡ଼ାର ଆସର ଜମେଇବା ପରେ, ନିଜ ଭକ୍ତଙ୍କୁ ଆଡ଼ପ ଦର୍ଶନ ଦେବା ପରେ ଆଜି ଚତୁର୍ଦ୍ଧା ମୂରତି ପୁଣି ଥରେ ଫେରି ଯାଉଛନ୍ତି ନିଜ ଘର ଅଭିମୁଖେ ବା ନିଜ କର୍ମବେଦୀ ଅଭିମୁଖେ। ଶ୍ରୀମନ୍ଦିରକୁ ଆଜି ମହାବାହୁ ଏବଂ ତାଙ୍କ ବଡ଼ ଭାଇ ଏବଂ ଭଉଣୀ ସୁଭଦ୍ରା ଫେରି ଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିବ। ଏବଂ ତାର ଭିତରେ ଯଦି ଦେଖିବାକୁ ଯିବା, ଆଜି ଦିନ 4ଟାରେ ରଥ ଟଣା ଆରମ୍ଭ ହେବାର ବିଧି ରହିଛି। ପୁଣି ଥରେ ଭକ୍ତମାନେ ସୌଭାଗ୍ୟ ପାଇବେ ଚତୁର୍ଦ୍ଧା ମୂରତିଙ୍କର ସେହି ତିନି ରଥକୁ ଟାଣିବାକୁ। ଏବଂ ଯେତେବେଳେ ବଡ଼ ଦାଣ୍ଡ ଦେଇ ଶ୍ରୀମନ୍ଦିର ସମ୍ମୁଖରେ ଯାଇ ତିନି ରଥ ଲାଗିବ, ତା ପରଦିନ ଅନୁଷ୍ଠିତ ହେବ ସୁନାବେଶ। ଚତୁର୍ଦ୍ଧା ମୂରତି ସୁନାବେଶରେ ଦର୍ଶନ ଦେବେ ନିଜର ଭକ୍ତମାନଙ୍କୁ। ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ ଭକ୍ତ ବଡ଼ଦାଣ୍ଡରେ ପୁଣି ଥରେ ଜମା ହେବେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବେ। ତା ପରଦିନ ଅଧରପଣା ରହିଛି। ଅଧରପଣାରେ ଯେଉଁ ପ୍ରେତାତ୍ମାମାନେ ରହିଛନ୍ତି, ଯେଉଁ ଅଶରୀରୀମାନେ ରହିଛନ୍ତି, ସେମାନଙ୍କ ପାଇଁ ପଣା ପ୍ରସ୍ତୁତ କରାଯିବ ଏବଂ ରଥ ସମ୍ମୁଖରେ ପଣାଗୁଡ଼ିକୁ ଢଳାଯିବ ଏବଂ ଯେଉଁ ଅଶରୀରୀମାନେ ରହିଛନ୍ତି ସେମାନେ ସେଇ ପଣାକୁ ପାଇ ସାନ୍ନିଧ୍ୟ ଲାଭ କରିବେ। ତେବେ ତା ପରଦିନ ନୀଳାଦ୍ରି ବିଜେରେ ଯେତେବେଳେ ମହାଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେଇ ଲୀଳା ଦେଖିବାକୁ ମିଳିବ, ସ୍ୱାମୀ ସ୍ତ୍ରୀର ଅପୂର୍ବ ଭଲ ପାଇବା ପରମ୍ପରା ଏବଂ ରାଗ ଅଭିମାନର ଖେଳ ଦେଖିବାକୁ ମିଳିବ, ତାକୁ ନେଇ ମଧ୍ୟ ଉତ୍କଳବାସୀ ଏବଂ ସମଗ୍ର ବିଶ୍ୱ ଅନେଇ ବସିଛନ୍ତି। ତେବେ ଆଜି ବାହୁଡ଼ା ଯାତ୍ରା ଏବଂ ବାହୁଡ଼ା ଯାତ୍ରା ପରେ ଏହି ସବୁ ନୀତିକାନ୍ତି ଅନୁଷ୍ଠିତ ହେବ ମହାବାହୁଙ୍କର। ତେବେ ବାହୁଡ଼ା ଯାତ୍ରାର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।